ଲୋକମାନେ ସ୍ଥିର କରିସାରିଛନ୍ତି ଭାଜପା ସରକାର ଓଡ଼ିଶାର ହେବ, କେନ୍ଦ୍ରରେ ମଧ୍ୟ ହେବ। ଏଇଥିପାଇଁ ହେବ, ଓଡ଼ିଶାର ଯେଉଁ 25 ବର୍ଷ ଧରିକି ସରକାର ଯେଭଳିଆ ଲୋକଙ୍କୁ ମିଛ କହିଛନ୍ତି, ପ୍ରତାରଣା କରିଛନ୍ତି, ଲୋକଙ୍କୁ ଠକିଛନ୍ତି, ବୋକା ବନେଇଛନ୍ତି, ତେଣୁ ଲୋକ ମନସ୍ଥ କରିସାରିଛନ୍ତି। ଯେତେବେଳେ ଗଠବନ୍ଧନର କଥା ବିଜୁ ଜନତା ଦଳ ଉଠାଉଥିଲା ବା ବହୁତ ମିଡ଼ିଆରେ ଆସିଥିଲା, ସିଧା ସିଧା ଆମର ଯଶସ୍ୱୀ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ସେ କହିଥିଲେ କୌଣସି ମେଣ୍ଟ ପ୍ରସଙ୍ଗ ନାହିଁ, ମେଣ୍ଟ ହେବ ନାହିଁ। କିନ୍ତୁ ଆଜି ଜନସାଧାରଣ ସ୍ଥିର କରିସାରିଛନ୍ତି ଓଡ଼ିଶା ସରକାର ହେବ, ଭାଜପା ସରକାର ହେବ। ଏବଂ ରେମୁଣାର ଯେଉଁ ଗତଥର ଆମେ 4118 ଖଣ୍ଡ ଭୋଟ ହାରିଥିଲୁ, ଏଥର ଅତି କମ୍ର 20ରୁ 25 ହଜାର ଭୋଟ ଆମେ ନିଶ୍ଚିତ ରେମୁଣା ଜିତିବ। ବାଲେଶ୍ୱର 5ଟି ସିଟ୍ ଜିତିବ। ସଦର ନୀଳଗିରି ଭଲ ସ୍ଥିତିର ଜଳେଶ୍ୱର ଅଛି ଏବଂ ସୋର ଲୋକସଭା କ୍ଷେତ୍ରର ବଡ଼ସାହି ଏଇ ବହୁତ ଭଲ ହେବ। ଏଥର ସରକାର ହେବ, କାରଣ ଏଇଥିପାଇଁ ସରକାର ହେବ, ଓଡ଼ିଶା ସରକାର ନବୀନ ବାବୁଙ୍କର ଯେଉଁ ଦୁଇଟା ସିଟ୍ ନବୀନ ବାବୁ ଲଢ଼ୁଛନ୍ତି, କାହିଁକି ଲଢ଼ୁଛନ୍ତି ତାର ପ୍ରଶ୍ନ ସେ ମାଗନ୍ତୁ। ମିଡ଼ିଆ ବନ୍ଧୁକୁ ମୁଁ ଅନୁରୋଧ କରିମି, ନବୀନ ବାବୁଙ୍କୁ ପଚାରନ୍ତୁ ଦୁଇଟି ସିଟ୍ରେ, କାରଣ ଯେଉଁ 5T ଅଧ୍ୟକ୍ଷ ଥିଲେ ବିକେ ପାଣ୍ଡିଆନ, ସିଏ ଯେ ଗୋଟେ ସିଟ୍ରେ ଜିତିଲା ପରେ ତାଙ୍କୁ ସେ ସିଟ୍ ଛଡ଼ାଯିବ, ଏକଥା ଲୋକ ଜାଣିଗଲେଣି। ତେଣୁ ତାଙ୍କୁ ବି ଡର ଅଛି, କାଳେ ପାଣ୍ଡିଆନ ଠିଆ ହେଲେ ଲୋକ ଭୋଟ ଦେବେନି। ଇଏ ପଛ ତ ପଟରେ ଗୋଟେ କାମ କରୁଛନ୍ତି। ରେମୁଣାର ଭଲ ହବ, ଓଡ଼ିଶା ଭଲ ହବ, ଆମେ ଓଡ଼ିଶାର ଗୋଟେ ସ୍ଥିର ସରକାର କରିପାରିବୁ।
ଆଜି କଣ ବାର୍ତ୍ତା ଏମିତି ଦେଇଛନ୍ତି ଯାହାକୁ ନେଇକି, କାରଣ ସବୁ ପ୍ରାର୍ଥୀମାନଙ୍କୁ ସ୍ପେଶିଆଲ ଟ୍ୟାକ୍ସ ମଧ୍ୟ ଦିଆଯାଇଛି।
ମୋଦିଙ୍କର ଯୋଉ ଯୋଜନା ଗୁଡ଼ା ଅଛି, ଲୋକ ଜନକଲ୍ୟାଣ ଯୋଜନା କରିଛନ୍ତି, ଏକଥା ନେଇକି ଯିବା। ରାଜ୍ୟର ଯୋଉ ସରକାର ଅପାରଗ ସରକାର ଅଛି, ତାଙ୍କର ଯୋଉ ଲୋ ପଏଣ୍ଟ ଅଛି ସେଗୁଡ଼ାକ ମଧ୍ୟ ଆମେ କହିପାରିବା ଲୋକଙ୍କ ପାଖରେ। ଟଙ୍କାକିଆ ଚାଉଳ କେନ୍ଦ୍ର ଦଉଥିଲେ, ଇଏ କହୁଥିଲେ ଆମେ ଦଉଛୁ। 108 ଆମ୍ବୁଲାନ୍ସ କେନ୍ଦ୍ର ଦଉଥିଲେ, ଆମେ ଦଉଛୁ। ଯୋଉଭଳି ଲୋକଙ୍କୁ ବୋକା ବନେଇଛନ୍ତି, ଲୋକ ବୁଝିଛନ୍ତି।
ଲୋକ ବୁଝିଲେଣି ତ?
ଲୋକଙ୍କ ଆପଣ ଯାଆନ୍ତୁ, 100 ଜଣରୁ 80 ଜଣ ଲୋକ କହିବେ ଭାଜପାକୁ ଆମେ ସରକାର କରିବୁ, ରାଜ୍ୟ ସରକାର କରିବୁ, କେନ୍ଦ୍ର ସରକାର କରିବୁ।
ନବୀନ ଗ୍ୟାରେଣ୍ଟି କଥା ଉଠିଲାଣି, ଆପଣ ମୋଦି ଗ୍ୟାରେଣ୍ଟି ରହିଯାଇଛନ୍ତି।
ଆପଣ ନବୀନ ବାବୁ ଯୋଉ ଗ୍ୟାରେଣ୍ଟି ଦେଇଛନ୍ତି ସବୁ ଫେଲୁଆର। ଇଏ ଜଣେ କପି ମାଷ୍ଟର, ଯାହା କେନ୍ଦ୍ର କୁହେ ତାକୁ ରାଜ୍ୟ କାର୍ଯ୍ୟକାରୀ କରେ। ସିଏ ସେଇ କଥାକୁ ଭାବିଛନ୍ତି ନେବେ, ଆଉ ଲୋକମାନେ ବୁଝି ଯାଇଛନ୍ତି ନବୀନ ବାବୁ କ'ଣ, ନରେନ୍ଦ୍ର ମୋଦି କ'ଣ।